Hello friends, welcome to my channel. ଆଜି ଆମେ ପ୍ରସ୍ତୁତ କରୁଛେ ମାଟି ହାଣ୍ଡି ମଟନ୍। ଆସନ୍ତୁ ଆମେ ଆଜି ଦେଖିନେବା ମାଟି ହାଣ୍ଡି ମଟନ୍ ମୁଁ କିପରି ପ୍ରସ୍ତୁତ କରିଛି। ଏବେ ମୁଁ ମଟନ୍କୁ ଭଲ ଭାବରେ ଧୋଇ ସେଥିରେ ଦହିକୁ ଗୋଳାଇ 30 ମିନିଟ୍ ପାଇଁ ରଖିନେବି। 30 ମିନିଟ୍ ହେବା ପରେ ଆମେ ଏବେ ସେଥିରେ ପିଆଜ, ଅଦା, ରସୁଣ ବଟାଯାଇଥିବା ପେଷ୍ଟକୁ ବି ପକାଇ ନେବା ଆଉ କିଛି ଧନିଆ ପତ୍ରକୁ ବି ପକାଇ ନେବା। ଏବେ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡକୁ ବି ପକାଇ ନେବା। ଗରମ ମସଲା ଆଉ ମିଟ୍ ମସଲାକୁ ବି ପକାଇ ନେବା। କିଛି ଗୋଟା ମସଲାକୁ ବି ପକାଇ ନେବା। ଏଥିରେ ମୁଁ ହଳଦୀ ଗୁଣ୍ଡାକୁ ବି ପକାଇ ନେଇଛି। ଏବେ ଆମେ ଏଥିରେ କିଛି ଲୁଣକୁ ବି ପକାଇ ନେବା। ଆଉ ଗରମ ହୋଇଥିବା ସୋରିଷ ତେଲକୁ ବି ପକାଇ ନେଇଛୁ ଆମେ ଏଥିରେ। ଦୁଇଟା ରସୁଣକୁ ବି ପକାଇ ନେଇଛି, ଗୋଟେ ଶୁଖିଲା ଲଙ୍କାକୁ ବି ପକାଇ ନେଇଛି। ଏବେ ମୁଁ ହାଣ୍ଡିକୁ ଟିକେ ଗରମ କରି ସେଥିରେ ସୋରିଷ ତେଲ ପକାଇ ନେଇଛି। ଏବେ ମାଂସକୁ ସେଥିରେ ପକାଇ ଗ୍ୟାସରେ ବସାଇ ନେବା। ଏବେ ଆମେ ମଟନକୁ ସିଝିବା ପାଇଁ 45 ମିନିଟରୁ ଗୋଟେ ଘଣ୍ଟା ପାଇଁ ରଖିନେବା। ଆଜିର ମାଟି ହାଣ୍ଡି ମଟନ୍ ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଭିଡ଼ିଓକୁ ଲାଇକ୍, ସେୟାର ତ ନିଶ୍ଚିନ୍ତ କରିବେ।